ଦିନ ଧରି ନୟାଗଡ଼ ଜିଲ୍ଲାରେ ସକ୍ରିୟ ଥିବା ଡକାୟତ ଦଳକୁ ଧରିଛି ନୟାଗଡ଼ ପୋଲିସ। ଏହାକୁ ସଫଳ କରିବାରେ ସାର୍ଥକ ହୋଇଛି ଶରଣକୁଳର ଥାନା ପୋଲିସ। ବହୁଦିନ ହେଲା ତା ନୟାଗଡ଼ର ବିଭିନ୍ନ ଅଞ୍ଚଳରେ କୋକୟା ଭୟ ସୃଷ୍ଟି କରି ସେ ପୋଲିସ ଆଖିରେ ଚକମା ଦେଇ ଖସି ଯାଉଥିଲେ। ହେଲେ ତାକୁ ଅତି କୌଶଳ ଭାବେ ଧରିଛି ଶରଣକୁଳ ଥାନା ପୋଲିସ। ତେବେ ଏ ସଂକ୍ରାନ୍ତରେ କେମିତି ଧରିଲେ, ତାହାର ତରିକା କ'ଣ ଥିଲା, ତାହା ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଆଡ଼ିସନାଲ୍ ଏସ୍ପି। କେମିତି ରହିଥିଲା ଘଟଣା, ଆମେ ତାଙ୍କୁ ପଚାରିବା। ସାର୍, କ'ଣ ରହିଥିଲା?
ଆମ ଜିଲ୍ଲାରେ ବିଭିନ୍ନ ଥାନାରେ ଯେଉଁ ରବରି କେସ୍ ରିପୋର୍ଟ ହେଉଛି, ସେଥିପାଇଁ ଆମର ଏସ୍ପି ଗୋଟିଏ ସ୍ପେଶାଲ ଟିମ୍ ଗଠନ କରିଥିଲେ। ବିଭିନ୍ନ ଖବର ସୋର୍ସ ଦ୍ୱାରା ଖବର ସଂଗ୍ରହ କରାଯାଇ ଗତ 11 ତାରିଖ ଦିନ ଆଇଆଇସି ଶରଣକୁଳ ଏବଂ ସ୍ପେଶାଲ ଟିମ୍ ଯାଇ ଖଇରପଟି ଗ୍ରାମରେ ରେଡ଼୍ କରିଥିଲେ। ରେଡ଼୍ କରିବା ସମୟରେ ଆସାମୀମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ, କିନ୍ତୁ କୌଣସି ସୌଭାଗ୍ୟବଶତଃ କୌଣସି ପୋଲିସ ଇଞ୍ଜୁର୍ଡ଼ ହେଇନଥିଲେ। କିନ୍ତୁ ସେମାନେ ଖସିଯିବାକୁ ସକ୍ଷମ ହୋଇଥିଲେ। ତାପରେ ପୋଲିସ ସେମାନଙ୍କୁ କାଲି ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କୁ ଗିରଫ କରିବାରେ ତାଙ୍କ ନିକଟରୁ ଚାରିଟି ମୋଟରସାଇକେଲ ଆଉ ତିନୋଟି ମୋବାଇଲ ଫୋନ୍ ଏବଂ ସେମାନେ ଫାୟାର କରିଥିବା ଗୋଟିଏ ଦେଶୀ ପିସ୍ତଲ ଜବତ କରାହେଇଛି। ଏବଂ ସେମାନେ ଯେହେତୁ 24 ଆୱାର୍ସ ଭିତରେ ସେମାନଙ୍କୁ ଫରୱାର୍ଡ଼ କରାଯିବ, ଆଜି ସେମାନଙ୍କୁ ଫରୱାର୍ଡ଼ କରାହେଉଛି। କିନ୍ତୁ ସେମାନେ ଥାନାର ବିଭିନ୍ନ ବିଭିନ୍ନ ଥାନାର ରବରି କେସ୍ରେ ସମ୍ପୃକ୍ତ ଥିବାର ଯାହା ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ପୋଲିସ ରିମାଣ୍ଡରେ ଆସିଲେ ସେଗୁଡ଼ିକ ତଦନ୍ତ କରାଯାଇ ଆଉ ଫର୍ଦର ତଦନ୍ତ କରାଯାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ଥିଲେ, ଯେଉଁ ଡକାୟତ ଦଳ ଥିଲେ, ସେମାନେ ନୟାଗଡ଼ ଜିଲ୍ଲାର ଅନ୍ୟ କୌଣସି ଏରିଆରେ କିଛି ଚୋରିର ଅଭିଯୋଗ ଅଛି ନା?
ନାଇଁ, ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନା କେସ୍ରେ ସେମାନେ ସମ୍ପୃକ୍ତ ଥିବାର ଯାହା ଜଣାପଡ଼ୁଛି। ଆମର ଇଟାମାଟି ଆଉ ଆମର ଓଡ଼ଗାଁ, ଗଣିଆ ଏବଂ ବିଭିନ୍ନ ଥାନା ଏରିଆରେ ସେମାନେ ସମ୍ପୃକ୍ତ, ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବାର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି।
ସେ ଜିଲ୍ଲା ଭିତରେ କିମ୍ବା ଜିଲ୍ଲା ବାହାରେ ଅନ୍ୟ କୌଣସି ଜିଲ୍ଲାରେ ଚୋରି କରୁଥିବା କିଛି ନଜିର ଅଛି କି ସାର୍?
ସେମାନେ ବିଶେଷ କରି ଗଞ୍ଜାମ ଏବଂ ଭୁବନେଶ୍ୱର ୟୁପିଡ଼ି ଏରିଆରେ ସେମାନେ କ୍ରାଇମ୍ କରୁଥିବାର ବର୍ତ୍ତମାନ ଯାହା ଆମେ ସୁରାଗ ପାଉଛୁ, ଆଉ ଅଧିକ ତଦନ୍ତ କଲେ ଜଣାପଡ଼ିଯିବ।
ଗୋଟେ କଥା କହି, ସବୁଠାରୁ ବଡ଼ କଥା ହେଲା, ସେମାନେ ପୋଲିସ ଉପରକୁ ବି ଆକ୍ରମଣ କରିଥିଲେ ବା ବନ୍ଧୁକ ସାହାଯ୍ୟରେ ଆକ୍ରମଣ କରିଥିଲେ, ସେ ବିଷୟରେ କ'ଣ କହିବେ?
ସେମାନେ ପ୍ରଫେସନାଲ କ୍ରିମିନାଲ ଆଉ ସେମାନେ ସବୁବେଳେ ଆର୍ମସ ୟୁଜ୍ କରନ୍ତି ଏବଂ ପୋଲିସ ଉପରକୁ ପ୍ରଥମେ ପୋଲିସ ରେଡ଼୍ କରିବା ସମୟରେ ତାଙ୍କ ଉପରକୁ ଆଟାକ୍ କରିଥିଲେ। ସୌଭାଗ୍ୟବଶତଃ ଯାହା ହଉ ଆମର କେହି ଇଞ୍ଜୁର୍ଡ଼ ହେଇନାହାନ୍ତି। ଆଉ କିନ୍ତୁ ବିଶେଷ ତଦନ୍ତ କଲା ପରେ ସେମାନେ କେଉଁ କେଉଁ କେସ୍ରେ ଆଉ ସମ୍ପୃକ୍ତ ଅଛନ୍ତି, ସେଗୁଡ଼ା ଜଣାପଡ଼ିଯିବ।
କହିଲେ ତ ଟିମ୍କୁ ବର୍ତ୍ତମାନ ସଫଳ ହୋଇଛି ଶରଣକୁଳ ଟାଉନ ଥାନା ପୋଲିସ। ବିଶେଷ କରି ସେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୋକାୟ ଭୟ କରୁଥିଲେ ଏବଂ ପୋଲିସକୁ ଚକମା ଦେଇ ବାରମ୍ବାର ଖସି ପଳାଇ ଯାଉଥିଲେ। ସବୁଠାରୁ ବଡ଼ କଥା ହେଲା, ତଥାପି ସେଦିନ ରାତିରେ ପୋଲିସ ପାଖରେ ଖବର ଥିଲା। ଯେତେବେଳେ ପୋଲିସ ତାଙ୍କୁ ପିଛା କରିଥିଲା, ସେ ଡକାୟତମାନେ ପୋଲିସ ଉପରକୁ ମଧ୍ୟ ଗୁଳି ଚାଳନା କରିଥିଲେ, ଯାହାକି କୌଶଳ କ୍ରମେ ପୋଲିସ ଅଳ୍ପକେ ବଞ୍ଚି ଯାଇଥିଲେ। ନୟାଗଡ଼ ଶରଣକୁଳ ଥାନାରୁ ରବି ଦାସ, ଓଡ଼ିଶା ଭାସ୍କର।